Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଖବର ଉପରେ। କାଶୀପୁର ଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆୟୋଜିତ। ଗତ ଅକ୍ଟୋବର 2 ତାରିଖରୁ ସାରା ଓଡ଼ିଶାରେ ବିଜେଡି ପକ୍ଷରୁ ଆୟୋଜିତ ହେଉଥିବା ପଦଯାତ୍ରା କାଶୀପୁର ବ୍ଲକରେ ମଧ୍ୟ ଆୟୋଜିତ ହୋଇଥିଲା। ଏହି ଅବସରରେ କାଶୀପୁର ଜଗନ୍ନାଥ ମନ୍ଦିରଠାରୁ ତଳଝରି ପର୍ଯ୍ୟନ୍ତ ପଦଯାତ୍ରାର ଆୟୋଜନ କରାଯାଇଥିଲା।
ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯେତେବେଳେ ଗାଁ ଗାଁ ବୁଲୁଛନ୍ତି, ହାଉସ୍ ଚେକିଂ କରୁଛନ୍ତି, ୱାର୍ଡ କମିଟି କରୁଛନ୍ତି, ଆସୁଛନ୍ତି, ସେମାନେ ସମସ୍ତେ ଆପଣମାନଙ୍କ ପାଖରେ ପହଞ୍ଚିକି ପ୍ରତ୍ୟେକ କର୍ମୀ ଦଶା ଜଣଙ୍କର।
ଏଥିରେ ପ୍ରାୟ 5000 କର୍ମୀ ଓ ଭୋଟର୍ସମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଲୋକସଭା ସାଂସଦ ଝିନ ଇକାକା ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ଲାଲବିହାରୀ ହିମେରିକା, ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ଅଧ୍ୟକ୍ଷ ଜଗନ୍ନାଥ ଲୁଣ୍ଡରିକା, କାଶୀପୁର ବରିଷ୍ଠ ନେତା ଜଗଦୀଶ ପାତ୍ର, ମହିଳା ମୋର୍ଚ୍ଚା ସଭାପତି ଅନୁସୂୟା ମାଝୀ, ଯୁବ ମୋର୍ଚ୍ଚା ସଭାପତି ରାୟ ସିଂ ବିଡ଼ିକା, ଚକ୍ର ବିଡ଼ିକା, ସୁଜାତା ପାଳିବି, ପୋତ କାଶୀପୁର ନିର୍ବାଚନ ମଣ୍ଡଳୀ ସଭାପତି ରତିକାନ୍ତ ନାୟକ, ଶରତ ଗୌଡ଼, କମାଲ ସାଉଣ୍ଟା, କାଶୀପୁର ଜୋନ୍ ଜିଲ୍ଲା ପରିଷଦ ରତ୍ନମାଳା ପରିଛା, ରାୟଗଡ଼ା ଜିଲ୍ଲା ପରିଷଦ ଗଙ୍ଗାଧର ପୁଅଲ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁଣଗାନ କରିବା ସହ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ପାଇଁ ନାରାବାଜି ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷକ ଭାବେ ମିର୍ଜା ଜାଭେଦ ବେଗ ଉପସ୍ଥିତ ରହିଥିଲେ।
ଆପଣମାନଙ୍କର ଅଞ୍ଚଳରେ ମଦର ପରିବାର ଯେଉଁ ମା ମାନେ ଗର୍ଭବତୀ ହେବେ, ସେମାନଙ୍କୁ 10 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ପ୍ରିୟ ମୁଖ୍ୟମନ୍ତ୍ରୀ କରିସାରିଛନ୍ତି।
ଥିବା ଯୁବ ସମାଜକୁ ଆଜି ସଂଗଠିତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ସମାଜକୁ ସାମିଲ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ, ଗ୍ରହଣଯୋଗ୍ୟ ଏବଂ ଆଜି ସମଗ୍ର ଓଡ଼ିଶାରେ ତାହା ଲୋକାଦୃତ ହେବାକୁ ଯାଉଛି। ବନ୍ଧୁଗଣ, ଏ ପରିପ୍ରେକ୍ଷୀରେ ଆଜି ନିଶ୍ଚିତ ଭାବରେ ଗୋଟେ କାଶୀପୁର ବ୍ଲକ ପାଇଁ, ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସିଛି। ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନକୁ ଗାଁ ଗାଁ ପର୍ଯ୍ୟନ୍ତ, ବ୍ୟକ୍ତି ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମମାନଙ୍କୁ ଅଧିକରୁ ଅଧିକ ସଂଗଠିତ ହେବାକୁ ପଡ଼ିବ, ଆମମାନଙ୍କୁ ଅଧିକରୁ ଅଧିକ ସଚେତନ ହେବାକୁ ପଡ଼ିବ, ଆମମାନଙ୍କୁ ଅଧିକରୁ ଅଧିକ ଶକ୍ତିଶାଳୀ ହେବା ପାଇଁ ପଡ଼ିବ।
କାଶୀପୁରରୁ ରବି ନାରାୟଣ ବୈଦ୍ୟଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.